ଫାଷ୍ଟ କମ୍ପ୍ଲେନ୍ ଅଜୟ ବାବୁ ଯୋଉଟା କହିଲେ, ମୋର ସବୁଦିନ ମୁଣ୍ଡ ବୁଲଉଛି। ଦେଖନ୍ତୁ, ମୁଣ୍ଡ ବୁଲେଇବାର ବହୁତ ଗୁଡ଼ିଏ କାରଣ ଅଛି। ଫାଷ୍ଟ କମନ୍ ସବୁଠୁ କହିବି ହାଇପରଟେନସନ୍। ଆଜିକାଲି ହାଇପରଟେନସନ୍ ବହୁତ ଅର୍ଲି ଏଜ୍ରେ ହେଉଛି, ହାଇପରଟେନସନ୍ ବା ହାଇ ବ୍ଲଡ଼ ପ୍ରେସର ଯେଉଁଟାକୁ କହୁଛେ। ତ ଆପଣ ଥରେ ବ୍ଲଡ଼ ପ୍ରେସର ନିହାତି ମେଜର କରାନ୍ତୁ, ମନିଟର କରନ୍ତୁ, ୱିକ୍ ବେସିସ୍ରେ ମନିଟର କରନ୍ତୁ। ସେକେଣ୍ଡ ଜିନିଷ, ବହୁତ ପ୍ରକାର ENT illness ଅଛି, ଯେଉଁଟାକି ENT ବିଭାଗରେ ଆପଣଙ୍କୁ ଦେଖିବାକୁ ପଡ଼ିପାରେ। ଗୋଟେ ଭର୍ଟାଇଗୋ ବୋଲି ଗୋଟେ ଇଲନେସ୍ ଅଛି। ତ ସେ ଭର୍ଟାଇଗୋରେ ବହୁତ ଗୁଡ଼ିଏ ଜିନିଷ ଆମକୁ ଟେଷ୍ଟ କରିବାକୁ ପଡ଼େ, ତାକୁ ରୁଲ୍ ଆଉଟ୍ କରିବାକୁ ପଡ଼େ। ଏଇ ସବୁ ଜିନିଷ ରୁଲ୍ ଆଉଟ୍ କଲା ପରେ ଆମର ବଡିର ବହୁତ ଇଲେକ୍ଟ୍ରୋଲାଇଟ୍ ହେଇଗଲା, ଆମ ବଡିର ସୁଗାର କେତେ ରହୁଛି, ଆପଣଙ୍କ ବଡିର ଭାଇଟାଲ ଅର୍ଗାନ, ଆପଣଙ୍କ ରେନାଲ ଫଙ୍କସନ୍ ଠିକ୍ ଅଛି କି ନାହିଁ, ଲିଭର ଫଙ୍କସନ୍ ଠିକ୍ ଅଛି କି ନାହିଁ, ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତାପରେ ବି ଯଦି ହେଡ୍ ରିଲିଂ ରହୁଛି, ଆମେ ତାକୁ ନେବା ଫଙ୍କସନାଲ ଭର୍ଟାଇଗୋରେ ନେଇପାରିବା, ତା ପାଇଁ କିଛି ଟ୍ରିଟମେଣ୍ଟ ଦେଇପାରିବା। କିନ୍ତୁ ଆପଣ ଯେଉଁ ସେକେଣ୍ଡ ଆସ୍ପେକ୍ଟ କହିଲେ, ଟିକେ ଟିକେ କଥା ଶୁଣିଲେ ଛାନିଆ ଲାଗୁଛି କି କ'ଣ ଲାଗୁଛି, ଏଇଟା ଗୋଟେ ଆଞ୍ଜାଇଟି ସ୍ପେକ୍ଟ୍ରମ୍ ଡିସଅର୍ଡରରେ ଆସୁଥାଇପାରେ। ଆମକୁ ଆହୁରି ଗୋଟେ ସିମ୍ପଟମ୍ ଆ ବିଷୟରେ ଜାଣିବାକୁ ପଡ଼ିବ। ଯଦି ଆଞ୍ଜାଇଟି, ଦେଖନ୍ତୁ, ମୁଁ ଯେମିତି ଫାଷ୍ଟରୁ କହିଥିଲି ଇଣ୍ଟରଭ୍ୟୁର, depression, anxiety, substance abuse, common psychiatry illness, ତାର ଇଜିଲି ଟ୍ରିଟମେଣ୍ଟ ଆଭେଲେବୁଲ୍। କିଛି ମେଡିକେସନ୍, କିଛି ଥେରାପିରେ ଆପଣ ଆରାମରେ ସିମ୍ପଟମ୍ ଫ୍ରି ହେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।